ମୋ ସାନ ବୋଉ ନୁକୁଆ ରଖିଛି, ନୁକୁଆ ହାତ ହଉନି।
ଜାଣିଛ?
ରସୁଣ, ଅଦା, ଜିରା ଆଉ ସୋରିଷ। ଲଙ୍କା ନାହିଁ, ହାତ
ଭଲ ଲାଗୁଛି ନା ନାହିଁ? ମୁଁ ହେଇଛି ଫୁଟିଗଲା। ଲୁଣି ଶୁଖୁଆ ଆଣିଛି, ସେଥିପାଇଁ ମୁଁ ଶିଳା ଶୁଖୁଆ କମ୍ ଆଣିଛି। ମାଉସୀ ତ ଢେର ସାରା ଶୁଖୁଆ ନେଇ ଆସିଛି। ମାଉସୀ, କିଏ ଶୁଖୁଆ ଲୋ?
ସିଏ କୋକିଳ ଶୁଖୁଆ, ଇଏ ଖଣ୍ଡା ଶୁଖୁଆ।
ଖଣ୍ଡା କୋକିଳ। ଆଜି କି ଶୁଖୁଆ ରଖିବା? ଆଜି ଖଣ୍ଡା ଶୁଖୁଆ ରଖିବା।
ଗୋଟେ ହଡରା ଶୁଖୁଆ ତା ଥାକା ଆଣିନି।
ଶୁଖୁଆ ତ ଏବେ ଓଜନ ଚାଲିଛି। ମିନୁ ଆଜି ଶୁଖୁଆ ରଖୁଛି।
ଶୁଖୁଆ କାଢି।
ହୁଁ, ମିନୁ ଶୁଖୁଆ ରଖିଲା।
ଆଜି ମୋ ସାନ ବୋଉ ନୁକୁଆ ରଖିଛି, ନୁକୁଆ ହାତ ହଉନି। ହଉ, ଖାଇଯାଉଛି ନା ବୁଢା।
ଦେଖନ୍ତୁ, ଲୁଣି ଶୁଖୁଆଟା ବହୁତ ବଢ଼ିଆ ହେଇଛି। ଖାଇତେ ତ ପୁରା ବହୁତ ବି ବଢ଼ିଆ ଲାଗିବ, ଜମିଯିବ ଖାଇବା। ଲୁଣି ଶୁଖୁଆ ଆମ ଗୋଟେ ପୁରୁଣା ଷ୍ଟାଇଲର ଲୁଣି ଶୁଖୁଆର ରୋଷେଇ ହେବ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ବନେଇମି ଶୁଖୁଆର ରେସିପି। ପ୍ଲିଜ୍ ଚ୍ୟାନେଲଟିକୁ ଯିବି, ପ୍ରଥମେ ତ କହିବି, ଚ୍ୟାନେଲଟିକୁ ଯିବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏ ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଆସନ୍ତୁ, ଏବେ ମୁଁ କ'ଣ କରୁଛି ଆଜିକା ରେସିପି ଦେଖିବା। ପ୍ରଥମେ ତ ମୁଁ ଶୁଖୁଆ କାଢ଼ିନେମି। ବଡ଼ ଶୁଖୁଆଟେ ଆଜି ଅଛି, ଲୁଣି ଶୁଖୁଆ। ଏଇଟା আমার ଶୁଖୁଆ ଥିଲା। ଦେଖନ୍ତୁ, ମୁଁ ଡବାରେ ନାଇକି ରଖିଛି, କାରଣ ଖରାପ ହେଇଯିବ। ଇଏ ହେଲା ଖଣ୍ଡା ଶୁଖୁଆ। ଖଣ୍ଡା ଶୁଖୁଆର ଆଜି ବାପା ବୋଉ ତ କହିଲେ କ'ଣ, ମୁଁ ତ ଜାଣିନାହିଁ ସେମିତି କିଛି। କହିଲେ ସେ ଯେମିତି କହିବେ ମୁଁ ସେ ବସା କରାଯିବ। ଆଗରୁ କୁହନ୍ତି ବଡ଼ ବଡ଼ିକା ଲୋକ ବଡ଼ା ବସା, ସେଇ ବଡ଼ା ବସା ତାଙ୍କର ଇଚ୍ଛା ହେଇଛି ଖାଇବା ପାଇଁ, ମୁଁ ବଡ଼ା ବସା କରିମି। ସେଥିପାଇଁ ତ ପ୍ରଥମେ ଶୁଖୁଆକୁ କାଟିଦେବା। ଶୁଖୁଆ ତ ପ୍ରଥମେ କାଟିନେବା। ଇଏ ହେଉଛି ଖଣ୍ଡା ଶୁଖୁଆ, କଣ୍ଟା, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟିଂ ଲାଗିବ। ଦେଖନ୍ତୁ କେମିତି କାଟି ଦେଇଛି ସାଇଜ୍ ସାଇଜ୍ କରିକି, ଠିକ୍ ସାଇଜ୍ ହେଇଛି ଦେଖ। ଶୁଖୁଆ ତ କଟା ସରିଲା, ଏବେ ଧୋଇବା ପାଇଁ ଯିବା। କାହିଁକିନା ଶୁଖୁଆଟା ଖୋଲିଯିବ, ଆସ୍ତେ ଆସ୍ତେ ଧୋଇ ନେବା। ଦେଖନ୍ତୁ, ଭଲ ଭାବରେ ସଫା କରିକି 2-3 ଧୁଆ କରିକି ଧୋଇଦେବା। ଶୁଖୁଆଟା ଧୋଇ ଆଣିଲେ ଭଲ ଭାବରେ, ଏବେ ବଡ଼ା ବସା କରିବା। ଧୋଇ ଦେଲେ ଏବେ ଦେଖିବା ଚାଲ, ମିନୁ ମସଲା ବାଟିଲାଣି, ଯିବା। ମିନୁ ତ ଆଜି ମସଲା ବାଟିଲାଣି, ଦେଖିବା ମିନୁ ମସଲା ବାଟୁଛି କି ତାର ଶିଳକୁ ପେଲୁଛି, ଶିଳ ଖସେଇ ପକେଇବ ବୋଲି କିଏ ଜାଣେ।
ତମେ ଚାଲି ଆସ, ବାଟିଦବ।
ମସଲାର କ'ଣ କ'ଣ ମିନୁ ଦିଦି ଆଣିଛ?
ରସୁଣ, ଅଦା, ଜିରା ଆଉ ସୋରିଷ। ଲଙ୍କା ନାହିଁ, ହାତ ପୋଡ଼ିବ।
ଲଙ୍କା ଆଣି ନାହିଁ, ତା ହାତ ପୋଡ଼ିବ, କିନ୍ତୁ ଆଉ ସବୁ ଆଣିଛି। ଆମ ଦେଶୀ ଗଞ୍ଜାଟା ତ ଇଆଡ଼ିକି ଆସିଛି, ବାସ୍ ରହିଲା ଆଉ କିଛି ଦିନ ପାଇଁ ଅପେକ୍ଷା।
ଧନ ଶୋଇଯାଇଛି ବୋଧେ। ଧନ ବେଲୁନଟା ଫଟେଇ ଦେଇଛି ଧନ ଆଜି ଆମର।
ଗୋଟେ ଦୁଇଟା ଆହୁରି ବି ଅଛନ୍ତି, କିନ୍ତୁ ବଡ଼ ବଡ଼ ଗଞ୍ଜା ଦୁଇଟା ଅଛି। ମସଲା ବଟା ତ ସରିଗଲା, ଏବେ ତୋଳା ହେଲାଣି। ଏବେ ନେଇଯିବା ଚୁଲି ପାଖକୁ। ତାପରେ ଆମର ଆଜି ଶୁଖୁଆର ତ ରେସିପି ବନାଯିବ, ସେଥିପାଇଁ ଆଜି ବେଶିକା ମସଲା ବଟା ହେଇଛି। ଫେର ସୋରିଷ, କଳା ସୋରିଷ ଦିଆ ହେଇକି। ପ୍ରଥମେ ଆମେ ବଡ଼ାରେ ତ କିଛି ତେଲ ପକେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକେଇଦେବା। ପିଆଜ ଟିକେ ଭଲ ଭାବରେ ତେଲ ସହିତ ମିଶାଇଦେବା। କିଛି ପୋଡ଼ିବାନି, ଟିକେ ଖାଲି ଅଧା ସିଝା ହେବ ପିଆଜ। ଆସ ଆମେ ଶୁଖୁଆର ମସଲା ଗୋଳେଇବା। ପ୍ରଥମେ ସୋରିଷ ବଟା ହେଇଥିବା ମସଲା ଆପଣମାନେ ତ ଦେଖିଛନ୍ତି, ମିନୁ ବାଟୁଥିଲା। ସୋରିଷ, କଳା ସୋରିଷ ପଡ଼ିଛି, ଅଦା ରସୁଣର ବଟା, ଜିରାର ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲେ। ଏବେ ଭଲ ଭାବରେ ତାକୁ ମିଶାଇଦେବା, ଯେମିତି ଶୁଖୁଆ ସହିତ ପୁରା ଭଲ ଭାବରେ ମିକ୍ସ ହେଇଯିବ ମସଲା। ଭଲ ଭାବରେ ଶୁଖୁଆ ସହିତ ମସଲା ମିକ୍ସ ହେଇଗଲାଣି। ପିଆଜ ତ ଏନେ ଅଧା ସିଝା ହେଇଗଲାଣି। ଏବେ ଶୁଖୁଆ ରଖିବା। ଏବେ ଶୁଖୁଆ ପକାଇଦେବା। ପସନ୍ଦ ଆଜି ବନେଇଛି, ଦେଖିବା ବାପା ବୋଉ ଖାଇକି କ'ଣ କହୁଛନ୍ତି, ଭଲ ଲାଗୁଛି ନା ନାହିଁ। ମୁଁ ଆଜି ପ୍ରଥମ ଥର ବଡ଼ା ବସା କରିଛି। ଶୁଖୁଆ ତ ଗୋଟେ ପଟେ ହେଇଯିବନି, ୟାକୁ ନଉଟା ଯିବନି। ତାପରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ତ ଦେଇଦେଲେ, ଏବେ ଛାଡ଼ିଦେବା। ପାଣି ସବୁ ମରିକି ପୁରା ଅଳ୍ପ ଅଳ୍ପ ପାଣି ରହିବ, ତାପରେ ହେଇଯିବ ବଡ଼ା ବସା। ଭଲ ଭାବରେ ତ ଫୁଟି ଆସିଲାଣି, ଦେଖ ଫୁଟିଗଲାଣି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଜି ବଡ଼ା ବସା ଗୋଟେ ନୂଆ ପ୍ରକାର କରିଛି। ବଡ଼ି ବଡ଼ି ଖାର ତ ପସନ୍ଦ, ଆମର ବି ତ ପସନ୍ଦ ହେବ ନା। କହିଛି ଫୁଟିଗଲା। ଏବେ ତ ବଡ଼ା ବସା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ନଉଟା ଯିବନି, କିନ୍ତୁ ଭଲ ଭାବରେ ଉଠି ଯାଉଛି। ଇଏ ତ ଏମିତି ରହିବ, ଖାଇଲା ବେଳେ କାଢ଼ିକି ଦିଆଯିବ, କାରଣ ଇଏ ଖଣ୍ଡେ ଶୁଖୁଆ ଖେଳି ଯାଇପାରେ, ସେଥିପାଇଁ ବାହାର କରାଯିବ, ଖାଇତେ ଦିଆଯିବ। ଏବେ ଓହ୍ଲେଇ ଦେବା। କେମିତି ଲାଗିଲା ଆଜିକା ବଡ଼ା ବସା ଆପଣମାନଙ୍କୁ, ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ ବକ୍ସରେ କହିବେ ଆଉ ନିଜ ସମ୍ପର୍କୀୟ ସହିତ ସେୟାର କରିବେ। ଏବେ ଓହ୍ଲେଇ ଦେବା, ଖାଇବାକୁ ଯିବା। ଦେଖିକି ଆସ୍ତେ କରି ଓହ୍ଲେଇବା, କାହିଁକିନା ମାଟି ଜିନିଷ ଲାଗିଯାଇପାରେ, ଫାଟିଯିବ। ହଁ, ଲୁଣ ତ ପ୍ରଥମେ ପକାଇଦେବା। ପଖାଳ ଭାତକୁ ଲୁଣି ଶୁଖୁଆର ତ ଦେଖିଥିଲେ, ଇଏ ହେଲା ଶିଳା ଶୁଖୁଆ। ପୁରା ଲୁଣି ଶୁଖୁଆ ଆଣିଛି, ସେଥିପାଇଁ ମୁଁ ଶିଳା ଶୁଖୁଆ କମ୍ ଆଣିଛି। ଲେମ୍ବୁ ବେଶୀ ଚୁପୁଡ଼ି ଦେଇଛି, ମୋର ଲେମ୍ବୁ ଦରକାର ଆଉ ଟେଷ୍ଟ ପାଇଁ ଟିକେ ଶିଳା ଶୁଖୁଆ ଆଣିଛି।
କେତେଟା କି?
ବହୁତ ଗୋବା ବସା ନା କ'ଣ ବଡ଼ା ବସା, ଆମେ ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ, ସେଥିପାଇଁ ମନରେ ନାହିଁ ଏଇଟା କ'ଣ ବସା। ଏଟା ହେଉଛି ବଡ଼ା ବସା। ଖାଇଦେବା। ମାତା ତ ବସିଛି ଖାଇବା ପାଇଁ, ମିନି ତ ଆସିବେ।